6 ବରଷ ଯାଏ ଠିକାରେ ଖଟିବୁ, 6 ବରଷ ଯାଏ ଠିକାରେ ଖଟିବୁ, କେମିତି ବୁଝୁଛି ତୁମରି ମନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଖାଦ୍ୟକୁ ନିଅଣ୍ଟ ଏ ଅଳପ ଧନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? 6 ବରଷ ଯାଏ ଠିକାରେ ଖଟିବୁ, 6 ବରଷ ଯାଏ ଠିକାରେ ଖଟିବୁ, କେମିତି ବୁଝୁଛି ତୁମରି ମନ। ଚୁକ୍ତିରେ ବଞ୍ଚିବୁ ଆମେ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଘର ଦ୍ୱାର ଛାଡ଼ି ବାହାରେ ରହିଲୁ, ଖାଦ୍ୟକୁ ନିଅଣ୍ଟ ଏ ଅଳପ ଧନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ମୁଣ୍ଡ ଝାଳ ତୁଣ୍ଡେ ମାରି ବାପ ମା, ମୁଣ୍ଡ ଝାଳ ତୁଣ୍ଡେ ମାରି ବାପ ମା, ପଢ଼ାଇଲେ ପାଠ ପୁଅ ହବ ସାହା, ପଢ଼ାଇଲେ ପାଠ ପୁଅ ହବ ସାହା। ସବୁ ପରେ ପୁଅ ଚାକିରି କରିଛି, ସବୁ ପରେ ପୁଅ ଚାକିରି କରିଛି, ନିଜ ଖର୍ଚ୍ଚ ତାକୁ ନିଅଣ୍ଟ ହଉଛି, ନିଜ ଖର୍ଚ୍ଚ ତାକୁ ନିଅଣ୍ଟ ହଉଛି। ସେ ବାପ ମାଙ୍କୁ କି ଦବୁ ଉତ୍ତର? ସେ ବାପ ମାଙ୍କୁ କି ଦବୁ ଉତ୍ତର? ଯିଏ ଦେଖିଥିଲେ କେତେ ସପନ। ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ଆମେ ଚୁକ୍ତିରେ ବଞ୍ଚିବୁ ଆଉ କେତେ ଦିନ? ବରଷାକୁ ତିଳେ ଖାତିରି ନ କରି, ବରଷାକୁ ତିଳେ ଖାତିରି ନ କରି, ପିଏନଜି ଛକରେ କରିଲୁ ଗୁହାରି, ପିଏନଜି ଛକରେ କରିଲୁ ଗୁହାରି। ସମାନ କାମକୁ ସମାନ ପଇସା, ସମାନ କାମକୁ ସମାନ ପଇସା, ସବୁ ଜାଣି କିମ୍ବା କର ଲୋକ ହସା, ସବୁ ଜାଣି କିମ୍ବା କର ଲୋକ ହସା। ଆମରି ବେଳକୁ, ସେଇ ପ୍ରିୟ ସପନ କୁମାର। ଆଜିର ଗୀତ ଥିଲା ସେଇ ଚୁକ୍ତିଭିତ୍ତିକ ଠିକା କର୍ମଚାରୀମାନଙ୍କର ଦାବିର ଗୀତ, ତାଙ୍କ ହକ୍ର ଗୀତ। ଆଶା କରୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଉପରେ ଟିକେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ତାଙ୍କ କଷ୍ଟକୁ ବୁଝିପାରିବେ। ଯଦି ଆପଣମାନେ ମଧ୍ୟ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର କଷ୍ଟକୁ ବୁଝିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଗୀତଟିକୁ ଅଧିକ ଅଧିକ ମାତ୍ରାରେ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଓଡ଼ିଆ ଜନତା ଟିଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।